ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ମାନେ ଆଜି ତ କିଛି କହିବାର ନାହିଁ, ଆପଣମାନେ ବୁଝିସାରିଥିବେ। ଯେହେତୁ ଆଜି ସଣ୍ଡେ, ସଣ୍ଡେ ମାନେ ଆମର ଫୁଲ୍ ମସ୍ତି। ତ ମାନେ ମୁଁ ତାଙ୍କୁ ନେଇଯିମି, କିନ୍ତୁ ତାଙ୍କୁ ମୋତେ ହିଁ ତାଙ୍କୁ ବାହାରିକି ଆଣିବା ପାଇଁ ପଡ଼ିବ। ମାନେ ଯିବେନି ଯିବେନି ମନା କରୁଥିଲେ, ମୁଁ ତାଙ୍କୁ କହିନି ହଁ ଯିବା, ଆଜି ରବିବାର ଅଛି, ଫିଲିବା ହେଇଛି ମେସ୍ରୁ ଏକାଠି ହେଇଛି ସବୁ ଭଉଣୀ, ଯଦି ଆଜି ନ ଯିବା ଆଉ କେଣେ ଯାଇପାରିବାନି। ଏଇ ରବିବାର ହିଁ ଆମକୁ ଟିକେ ଫାଙ୍କା ମିଳେ। ତ ଏଇ ରବିବାର ମୁଁ ସବୁଦିନ ଆଗେ ରେଡ଼ି ହେଇକି ମୁଁ ତାଙ୍କୁ ଅପେକ୍ଷା କରେ। ସେମାନେ ଆସୁଛନ୍ତି, ବର୍ଷା, ବୈଶାଖୀ, ଫିଲି ମାନେ ଶୋଇଥିଲେ ନା, ତାଙ୍କୁ ଡାକି ଦେଇକି ଆସିଲି। ମୁଁ ମୋର ଆଗୁଆ ରେଡ଼ି ହେଇକି ବସିଛି। ଆଜି ପୁରା ଫୁଲ୍ ମସ୍ତି ହେବ। ମାନେ ଆପଣମାନେ ଭାବୁଥିବେ ଯେ 2 ଦିନ ରବିବାର ମାନେ ସଣ୍ଡେ ଆମେ ମସ୍ତି କରୁନଥିଲେ, ଯାଇନଥିଲେ କୁଆଡ଼େ, ତ ଆଜି ଆଉ କେମିତି ମାନେ ଫାଙ୍କା ରଖିଦେବା। ସେଥିପାଇଁ ଫିଲି କହିଲା ନିହାତି ଯିବା, ସେଥିପାଇଁ ସେ ମେସ୍ରୁ ଆସିଛି। ମାନେ ସେଥିପାଇଁ ତ ସେ ହେଉଛି ମାନେ ମୋ ପାଇଁ ସେ କାଲି ହେଉଛି ଗୋଲାପ ଫୁଲ ଚକୋଲେଟ୍ ଘିନିକି ଆଇଛି, କହୁଛି ମିଲି ଦିଦି, ମୁଁ ତୁମ ପାଇଁ ଗୋଲାପ ଫୁଲ ଚକୋଲେଟ୍ ଘିନିକି ଆସିଛି, ତମେ ମୋତେ ସଣ୍ଡେରେ ମସ୍ତି ମାନେ ସଣ୍ଡେରେ ବୁଲିତେ ନେବନି ତ? ତ ରେଡ଼ି ହେଇଛି। ଆମର ଏଇଠି ଆଖପାଖରେ ବା ମାନେ କୁଆଡ଼କୁ ବା ଯିବା, ସେଥିପାଇଁ ଆମେ ସେଇ ସମୁଦ୍ରକୁ ହିଁ ଯିବା। ଆଉ ସମୁଦ୍ରକୁ ଯିବା ପାଇଁ ଏମିତି ମାନେ ଦେଖିଥିବେ ମେଘ ମେଘ ପାଗରେ ସମୁଦ୍ରକୁ ଯିବା ହିଁ ବହୁତ ମଜା ଲାଗିବ। ତ ସେଠିକି ଯିବା, ଏମିତି ରିଲ୍ସ ଫିଲ୍ସ ହେଇଯିବ। ତାପରେ ସେଠି ପାଖ ନୂଆ ଗାଁ ହାଟରୁ ମାନେ ଯାହା ପେଟ ପୂଜା କରିବା। ଆଉ ଫିଲି ତ ପୁରା ଫୁଲ୍ ପ୍ଲାନ୍ କରି ରଖିଛି, ଏବେ କହୁନି, ସେ ଗନେ ସେଠି ଯାହା ଦେଖିକି କହିବ। ଆଉ ଏବେ କହିନି ମାନେ ସେ ତା ହିସାବ ପୁରା ମନେ ରଖିବନି। ଆଜି ସେ ସବୁ ଖାଇକି ସରିବ, ଭାରା ସରିବନି, ମୋତେ ଲାଷ୍ଟ ପୁଣି ଯିବାକୁ ପଡ଼ିବ। ମାନେ ମୁଁ ବାଟ ପାଖରେ ଠିଆ ହେଇଥିଲି, ମୋତେ ଫେର ଯିବାକୁ ପଡ଼ିବ ତାଙ୍କ ପାଖକୁ। ସବୁବେଳେ ସେରକ କରିବେ, ଲେଟ୍ କରିବେ। ଦେଇ ସନ୍ଧ୍ୟା ହେଇଗଲା ଆଉ ମୋ ମା ଛାଡ଼ିବେନି, କାହାକୁ ଯାଉଛ, କେନେ ଯାଉଛ? ମୁଁ କହିନି ଶୀଘ୍ର ପଳେଇ ଆସିବ। ଏଇ ବର୍ଷା ଆମର ରେଡ଼ି ହେଇକି ଅଛି, ତାଙ୍କର ଦେଖା ନାହିଁ, ଏ ଦି ଭଉଣୀ ଦେଖା ନାହିଁ, ଫେର ମୋତେ ଆସିବା ପାଇଁ ପଡ଼ିଲା। ୟାଙ୍କର ସରିବନି କେହି ଦିନ। ମାନେ ମୁଁ ନେଇଯିବି, ମୁଁ ଖୁଆମି, କିନ୍ତୁ ଏମାନେ ଏମିତିକା ଗୋଡ଼ ତଳେ ପଡ଼ିକି ମୁଁ ତାଙ୍କୁ ନେଇଯିବି। ମୁଁ ଚଲ ଚଲ। ବୈଶାଖୀରେ କହିଲା ଦିଦି ମୁଁ ଯିମିନି, ମୋ ପାଇଁ କିଛି ଘିନିବ ଯିବନି, ଖାଲି ଖାଇବ ସବୁବେଳେ। ଆଉ ମାନେ
ତୁମ ମୁଟିକୁ ବସିକି ନେଇଦେବ ତେବେ କହିବେ।
ମା କିସ କହିଦେଲା?
ଜମା
ମୁଁ ପୁଣି ମୁଟି, ମୁଁ ପୁଣି ମୁଟି। ଥିଲେ ସେ କିସ କହିଲା? ଆ ଫିଲି ଯାଦୁ କରୁଛି।
ଆଖି ଚୁଟି, ଆଖି ଚୁଟି।
ଆଖି ଚୁଟି ପୂରଣ ହବ, ହବ ତ? ଫିଲି ସେ କିସ କହିଲା?
ଯଦି ସାଇକେଲ ଡବଲ ନିଏ ନିଜେ ଫିଲି।
କହ ତୁ। ମୁଁ ମୁଟି। ବର୍ଷା ବୈଶାଖ କିସ କହିଲା? ମୁଁ ମୁଟି।
ସେ ପାଗଲା ହେଇଛି ତ, ନିଦରୁ ଉଠିଲା ଢୁଳୁଛି ତ ଜାଣିପାରୁନି।
ସତ କହୁଛୁ, ସତ କହୁଛୁ ତ? ମୁଁ କହିଲି ମତେ ଯଦି ମୁଟି କୁହାଯିବ।
ଡବଲ।
ଫିଲି ଡବଲ ନହେଲେ ମୁଁ
କିଏ ତୋର ନେଇକି ଯାଇଛୁ କୁହ?
ଏଇ ମିଲି ସାଇକେଲ।
ଏଇ ଏତେ କେନେ ସେତେ କେନେ।
ପାଟି କରିବନି ମତେ। ମୁଁ ଯେତେ ଥର ବସିଛି ମତେ ସେତେ ଥର ପଚାରୁଛୁ, ଗୋଟେ ଥର।
ମୋ ସାଇକେଲ କେହି ଡରରେ ବସିବେନି, କାରଣ ବୈଶାଖୀ ଥରେ ତା ମାରି ଦେଇଥାନ୍ତି।
ଥରେ ତିନି ଥର।
ସେଥିପାଇଁ ମୋ ସାଇକେଲ କେହି ବସନ୍ତିନି, ମତେ ବସିକି ନେଇଯିବେ। କାରଣ ସେମାନେ ଜାଣନ୍ତି ମୋ ସାଇକେଲରେ ବସିବ ମାନେ କଲିଜାଟାକୁ ଘର ପାଖରେ ରଖିବା ପାଇଁ ପଡ଼ିବ। ମୁଁ ମାରିଦେମି, ମାନେ ଯେତେ ବଡ଼ ଟ୍ରକ୍ ମୋର ଯେତେ ରାସ୍ତା ଅଛି ନେଇଯିବି, କିନ୍ତୁ ଆଗେ ପିନ୍ଧିବ ଯାଇକି ବଣ ଭିତରେ ଘୁସିଯିବି। ଏଇଟା ମୁଁ ସବୁଦିନ ମୁଁ ବହୁତ ଥର ଗାଳି ଶୁଣିଛି, କଲେଜ ଯିବା ବେଳେ ବି ବହୁତ ଥର ଗାଳି ଶୁଣିଛି, ଲୋକଙ୍କ ପାଖରୁ ବହୁତ ଗାଳି ଶୁଣିଛି। କଲେଜ ପଢ଼ିଲନି, ନଲେଜ ହେଲାନି, ମଣିଷ ଦୁଶୁନି, ଏ ଶୁଣି ବହୁତ ଥର ଗାଳି ଶୁଣିଛି କେବଳ ଏଇ ସାଇକେଲ ମାନେ ଚଲେଇବା ନେଇକି। କେତେଦିନ ମୁଁ ଏଇ ସାଇକେଲ ପାଇଁ ମରିଯିବି। ଚାରି ଜଣ ତ ବାହାରି ପଡ଼ିଲେ, କିନ୍ତୁ ସାଇକେଲରେ ହାବା ନାହିଁ। ବୈଶାଖୀ ମାନେ ସବୁଦିନ ମାନେ କଲେଜ ଟ୍ୟୁସନ୍ ଯାଉଛି, କେହି ଦିନ ଦୁଇଟା ସାଇକେଲ ଘର ପାଖରେ ଅଛି, କେହି ଦିନ ହାବା ଦେଉନି। ଏବେ ଯିବା କେରକ ଭାବୁଛି। ଏ ଫିଲି ଯେ ମୁଟି, ସେ ସାଇକେଲ ଚଲିବ କେରକ ଭାବୁଛି। ମୁଁ ତ ବର୍ଷା ସାଇକେଲ ଯିମି, ବାଟରେ ହାବା ଦେଇଦେବା, ମୁଟେ ସାଇକେଲ ହାବା ନାହିଁ। ଆଜି ଅନୁକୂଳ ଖରାପ କାମ ଯାଇଥିଲେ କେଟା ଇଏ ବୈଶାଖୀ ଯୋଗୁରୁ। ଇଏ ଯୁଆଡ଼କୁ ଯିବ ମାନେ ସେ ଦିନଟା ପୁରା ଅବଦଶା ଦିନଟା ଭଲ। ତୁ ମୋ ଭଉଣୀ ନା, ଯଦି ଆଇ ତତେ ନ ନେଇକି ଯିମିନି ଇଚ୍ଛା। ତ ବର୍ତ୍ତମାନ ରେଡ଼ି, ମା ନାହାନ୍ତି, ମାଆଙ୍କୁ ନ କହିକି ଆମେ ଯାଉଛେ। ସେ ଯଦି ଜାଣିବେ ଆମେ ସମୁଦ୍ରକୁ ଯାଉଛେ ଛାଡ଼ିବେନି, ସେ ଜାଣି ତାଙ୍କୁ କିଏ କହିବ? ସେ ଖୋଜିନେ ଜାଣିନେବେ ଯେ ଆମେ କାଡ଼ୁ ଗୋଟେ ଯାଇଛେ। ନାଇଁ, ସମୁଦ୍ର ପାଖ ଧରିଲେଣି, କିନ୍ତୁ ତାଙ୍କୁ ଦେଖା ନାହିଁ, କାଡ଼େ ରହିଛନ୍ତି। ଲାଷ୍ଟ ଆମେ ଉଲି ପଡ଼ିଲେ, ଆମେ କହିଲେ ଚାଲିଗଲେ ମାନେ ଚାଲିଯିବା, ଉଲି ପଡ଼େ ଚାଲି ଚାଲି ଯାଉଛୁ, କିନ୍ତୁ ତାଙ୍କ ଦେଖା ନାହିଁ। ବୈଶାଖୀ ଆଉ ଆମ ଫିଲିକି କାଡ଼େ ରହିଗଲେ। ଆମେ ବର୍ଷା ମୁଇକି ଆଉ କେତେ ବାଟ ଯିବା? ସାଇକେଲ ମାଡ଼ି ମାଡ଼ି ଚାଲିଗଲେ ମାନେ ଆମେ ସମୁଦ୍ର ପାଖ ଧରିଯିବା, ସେମାନେ ପହଞ୍ଚି ପାରିବେନି, ଆମେ ରାଗି ଘୁରି ପଡ଼ିଯାଏ, ସେଇ ଡରରେ ଆମେ ଉଲି ପଡ଼ିଲେ।
ଆମ ଡ୍ରାଇଭର ଠିକ୍ ଅଛି ନା ବର୍ଷା ଷ୍ଟ୍ରଙ୍ଗ ଅଛି। ମୋତେ କହୁଛି, ମିଲି ଦିଦି, ତମେ ବସିଲାକୁ ଜଣା ପଡ଼ୁନି, କିନ୍ତୁ ଫିଲ୍ ଦିଦି ବସିଲେ ବହୁତ ଜଣା ପଡ଼େ। ଫିଲି ଶୁଣିନି ସେ କଥା।
ଏବେ ଆସୁଛୁ।
ଏ ଭଗବାନ, କାର୍ଡ ରହିଥିଲ, କାର୍ଡ ରହିଥିଲା।
ଦେଇକି ଆଇଲ କି? ଦେଇକି ଆସିଲ, ଦେଇକି ଆସିଲ।
ରହିଯାଇଥିଲେ ଏମାନେ, ଲାଷ୍ଟ ଆମେ ଚାଲି ଚାଲି ଗଲେ। ମାନେ ବଡ଼ ଭଉଣୀ ହବାର ଗୋଟେ ଲାଭ ଅଛି, ମାନେ ଯାଆଡ଼କୁ ଯିବା ସାନ ଭଉଣୀମାନଙ୍କୁ ହୁକୁମ ଦେଇପାରିବା। ଦେଖନ୍ତୁ, ମାନେ ସେପଟେ ହେଉଛି ଆମେ, ମୋତେ ହେଉଛି ବର୍ଷା ବସିକି ନେଇଯାଉଛି, ସେପଟେ ବୈଶାଖୀ ହେଉଛି ଫିଲିକି ବସିକି ନେଇଯାଉଛି। କାରଣ ଗୋଟେ ସାଇକେଲ ଆଣିଥିଲେ, ସେଟାରେ ହେଉଛି ହାବା ନାହିଁ, ଗୋଟେ ଲୋକ ଘର ପାଖରେ ରଖିଦେଇକି ଆଇଲେ ବାଟରେ। ଯାହା କହିବ ତାହା ମାନିବା। ବର୍ଷାକୁ ମୁଁ କହିଛି ମୋତେ ଫୁଲ୍ ନେଇଯିବ, ମାନେ ମାଡ଼। ବର୍ଷା ଛୁଆଟା ନାଇଁ କାନ୍ଦିଗଲାନି, ବର୍ଷା ଛୁଆଟା ନାଇଁ କାନ୍ଦିଗଲାନି। ସେ କହିଛି, ମିଲି ଦିଦି, ତମେ ତ ବହୁତ ପତଳା, ମୁଁ ତୁମକୁ ବସିକି ଯାଉଛି। ମାନେ ତାର ନେଇଯାଅ, ପୁରା ଲାଷ୍ଟ ନେଇଯିବ ସେ ଆଜି, ପୁରା ସମୁଦ୍ର କୂଳ ଯାଏ ନେଇଯିବ। ବର୍ଷା ବର୍ଷା ନେଇଯାଏ, ସେ ଷ୍ଟ୍ରଙ୍ଗ ପିଲା, କିନ୍ତୁ ବୈଶାଖୀ ତ ଫିଲିକି କନ୍ଦିଦେବ, ସେ ନେଇପାରିବେନି ତାକୁ। ବଡ଼ ହବାର ଲାଭ ଅଛି ନା, ପୁରା ହାଇଫାଇ ହେଇଯାଉ ନା। ଏଠି ଗୋଟେ ଗୋଟେ ରାସ୍ତା ନା, ଏଇଟା ତ ପୁରା ବଣ ଜାଗା, ଆଡ଼ିଆ ପୁରା ରାସ୍ତା ନା, ଆପଣମାନେ ଜାଣିଥିବେ, ପୁରା ଉଞ୍ଚା ଗହିରା। ସେମାନେ ଆଗରେ ଦୁଇ ଜଣ ବସିକି ନେଲେ ଯାଉଛନ୍ତି ଆଗରେ ଗଡ଼ି ଗଡ଼ି, ଆମେ ପଛରେ ଯାଉଛେ। ବୈଶାଖୀ ରାଗିକି ତତେ ପିଟି ଦେବ କେତେବେଳେ। ମାନେ ଆମେ ସେପଟେ ରାସ୍ତା ଦେଇକି ଯାଇଥାନ୍ତେ, ସେପଟେ ହେଉଛି ପୁରା ଫାଙ୍କା ରାସ୍ତା ହେଉଛି, ମାନେ ଗୋଟେ ହେଉଛି ମେନ୍ ରୋଡ଼ ଦେଇକି ଯାଇତେ ବାଟ ଅଛି ସମୁଦ୍ରକୁ, ଆଉ ଗୋଟେ ହେଇଛି ଏଠି ହେଉଛି ବଣ ଦେଇକି। ଏପଟେ ଫାଙ୍କା, ମାନେ କତିରେ ପହଞ୍ଚିଛେ ନା, ସେଥିପାଇଁ ଆମେ ଏପଟେ ଯାଉଛୁ। ଥିଲି କହିଲା ଆମେ ଏଇପଟେ ଯିବା, ଏ ବଣ ଦେଇକି ଯିବା, ଭୂତ ଏରିଆ
ମୁଁ କହିନି ସେପଟେ ଦେଇକି ଲେଟ୍ ହବ।
ଆଉ ସେପଟେ ଝଗଡ଼ା ଲାଗିଗଲା ଏଇ ଝଗା। ଫିଲି ବୈଶାଖୀକି ପିଟିଛି ହେଲା। ଏ ଫିଲି ତ ଖାଲି ବସିକି ନବନି, ଖାଲି ୟାକୁ ପିଟିବ ତାକୁ ପିଟିବ, ବଡ଼ ବେଲେ ଅତି ଦେଖି ହଉଛି।
ସେମାନେ ଆଣିଲେନି, ଏଇ ଦେଖ ସିଧା ରାସ୍ତା।
ଏ ବୈଶାଖୀ କାର୍ଡ ଯାଉଛୁ, ବୈଶାଖୀ କାନ୍ଦିକି ପଳେଇଗଲାନି। ସେ ନା ହବ ନାହିଁ, ମୁଁ ନେଇପାରିବିନି ତାକୁ। କି ମରିଯିବା।
ଦିଦି ଯାହା ବୋଲକି ମୁଁ ମୋ ଜୀବନଟା ଏତେ କଷ୍ଟ ପାଇଛି, ମୁଁ ଥରେ ଦେଖିଛି।
ଆଗ ସେମାନେ
ଦିଦି, ଦିଦି, ମୋ ଗୋଡ଼ ମାରିବ ଆଜି, ମାରିଦେବେ ଆଜି।
ବୈଶାଖୀକି ମୋତେ ଆମକୁ ପଛ ଛାଡ଼ିଦେଲେ, ପଳେଇଛନ୍ତି ସେମାନେ। ମାନେ ମୁଁ ଟିକେ ଟାଇମ୍ ବାଟ ବୈଶାଖୀ ବସିକି ନେଇନି, ମୁଁ ଆଉ ଚାଲିପାରୁନି, କଥା କହିପାରୁନି, ଏତେ କ'ଣ ନିଶ୍ୱାସ ମାରୁଛି। ସେମାନେ ନାଇଁ କାଡ଼େ କାଡ଼େ ହେଲେନି, କାଡ଼େ ଆମକୁ ଛାଡ଼ି ଦେଇ ପଳେଇଲେ ନା, ଆମେ ଏକା ଯାଉଛେ ବୈଶାଖୀ ମୁଇଁ। ଆଉ ମୁଁ କହିଛି ଆର ରବିବାର କତିରୁ ମୁଁ ଏମାନଙ୍କ ଦରକାର ନାହିଁ, ଯେତେ କହିଲେ ମୋର ଆଇବାର ନାହିଁ। ହଇରାଣ କରିଦେଉଛନ୍ତି ମୋତେ ଫିଲି ବୈଶାଖୀ ବର୍ଷା। ମାନେ ଏବେ ଏବେ ଜୋରରୁ ଉଠିନି, ସେଥିପାଇଁ ମୁଁ ସାଇକେଲ ବି ଡବଲ୍ ନେଇପାରୁନି। ବେ ବୈଶାଖୀ, ସେମାନେ କାଡ଼େ ଗଲେ ସତରେ, ସେମାନେ କାଡ଼େ ଆମକୁ ଛାଡ଼ି ଦେଇ ପଳେଇଗଲେ। ଫିଲି ବର୍ତ୍ତମାନ ପହଞ୍ଚି ଯାଇଛେ, ବୈଶାଖୀ ତ ସାଇକେଲ ବସିବା ପାଇଁ ଯାଇଛି। ସମୁଦ୍ର ପୁରା ପାଖରେ, ମାନେ ଜୁଆର ପୁରା ଆସିଛି ପୁରା, ନାଇଁ ବାଟ ଧରିଲାନି, ମେଘ କାଇଥିଲା ନା, ସେଥିପାଇଁ ସମୁଦ୍ର ପୁରା ପାଖରେ ଅଛି। ସବୁ ଡାହାଣୀ ଗୋଟେ ଜାଗାର। ଏବେ ଖାଲି ମାନେ ପହଞ୍ଚି ଯାଇଛନ୍ତି, ଏବେ କେରକ ପକେଟ ଖାଲି ଖାଲି କରିବେ।
ମତେ ଯେ ମତେ ଯେ କଷ୍ଟ।
ବର୍ଷା, ମତେ ବସିକି ଆଣିଥିଲୁ ଓଜନ ହେଇଥିଲା ନା ଫିଲିକି ବସିକି ଆଣିଥିଲୁ ଓଜନ ହେଇଥିଲା? କହ ବର୍ଷା, ବର୍ଷା କହ।
ମତେ କିଛି ବି ଅନୁଭବ ହେଇନଥିଲା, ଗଡ଼ଗଡ଼ାଣି।
ହେଲା, ତୁ ଆଉ ମିଛ କହନା, ତୁ ମତେ ଯାହା କହିଥିଲୁ ମୁଁ ଜାଣେ।
କାହାକୁ ଓଜନ ହେଇଥିଲା କହ? ମିଲେ ନା ମୁଁ?
ମତେ ଦି ଜଣ।
ଏ ମିଛ କହନା ବର୍ଷା, ନା ତ ଫିଲି ଦିଦିକି ଛାଡ଼ି ପାରିବ ନା ମତେ ଛାଡ଼ି ପାରିବ। ତୁ ଆଉ ମିଛ କଥା କହନା। ଫିଲି ପିଟୁଛି, ସେ ଆଉଛି ତା ନା କହନ୍ତା। ପୁରା ସମୁଦ୍ର ପାଖ ଧରିଗଲେ, ସମୁଦ୍ର ଦିଶୁଛି, ନୌକାରେ ବହିବ, କେତେ ସୁନ୍ଦର ଦେଖନ୍ତୁ।
ମୋ ଜୀବନରେ ଗୋଟେ ଆଶା ଅଛି, ମୁଁ ନୌକାରେ ବହିବି।
ସେଇଠି ବସି।
ତା ଜୀବନ ଆଶା, ତୁ ତାହେଲେ ଯା, ଇଏ କାଳି ଯାଇକି ଯା, ଦେନେ ନୌକାରେ ବସିକି ଯିବୁ।
ସେଇଠି।
କାଳି ଯାଇରେ ବହିବି, ମୁଣ୍ଡ ଖରାପ ଲାଗୁଛି କାଳି ଯାଇକି।
ସେ ନୌକା ଉପରେ ବସି।
କାଳି ଯାଇରେ ମୁଁ ଯାଇକି।
ଆଇଛି। କେତେ ସୁନ୍ଦର, ପୁରା ପାଖ ପୁରା ନାଇଁ ଜୁଆର ଆସିଛି। ଏପଟେ ଆଇସ୍କ୍ରିମ୍ ଆଗେ ଖାବେ ଆଗେ, ମୁଁ ଜାଣିଛି ପରା, କହିତେ ମାନେ ଆଗେ ଆଇସ୍କ୍ରିମ୍ ଖାବ, ଏ ମାନେ ଖାବନି। ଏପଟେ ଖାଲି ସମୁଦ୍ର ଧରିଗଲା, ଗୋଟେ ସନ୍ଧ୍ୟା ହେଇଗଲାନି, ମେଘ ଉଠିଲାନି। ତାର ଜୀବନ ଲକ୍ଷ୍ୟ ନୌକାରେ ବଇବ।
ଶିକାର ଯିବେ ନା।
ହଁ, ଝିଅ ଛୁଆ ନା ଆଗେ ବସନ୍ତିନି। ଏଇଟା ତ ଦେଖୁଥିବେ, ଆମ ଯମୁନେଶ୍ୱର ଆଇବି ଖାଇବ ମାନେ ଏଇଟା ଗତି କରିବା ପାଇଁ ପଡ଼ିବ, ନହେଲେ ଯାଇପାରିବନି ସମୁଦ୍ର କୂଳକୁ।
ମୁଁ କହିଲି ନୌକାରେ ବୋଧେ ଏଇଠି ଥିବ।
ମୁଁ କହୁଥିଲି ଏଇଠିକି ଆସିବା ହେଲା।
ହେଇଥିବ।
ଖାଲି ବାନ୍ଧା ହେଇଥିବ, ଏଟା ଖସିଗଲେ ପୁରା ଦୂରକୁ ଯିବ।
ଫିଲିର ଆଗେ ଷ୍ଟାର୍ଟ ହେଇଗଲା, ତାର ଆଗେ ଆଇସ୍କ୍ରିମ୍ ପାଖରୁ ଷ୍ଟାର୍ଟ ହେଲା। ସେ ଆଇସ୍କ୍ରିମ୍ ନ ଖାଇଲେ ରହିପାରିବନି।
ଜାଣିନି ଭାଇ, ଏଇନା ଏକା ଘାଣ୍ଟି ହବ ତମେ।
ସେ ସେଇ ମୁହଁରେ ବାନ୍ଧା ହେଇଥିବ।
ନା, ମୋ କହିବା ୟା ଏଇନା ବୁଡିଯାଆନ୍ତି।
ମାନେ ସମୁଦ୍ରକୁ ଆସିବ ନା ଆଗେ ପ୍ରଥମେ ଆଇସ୍କ୍ରିମ୍ ସେ ଖାଇବ, ନହେଲେ ନାହିଁ। ତାପରେ ତ ଆମର ଏଇଟା ହେଉଛି ମେନ୍। ଯଦି ସମୁଦ୍ର କୂଳ ଦେଖିବା ପାଇଁ ଯିବା ଚାହିଁବ, ତାହେଲେ ଏଇଟା ପାର ହେଇକି ଯିବାକୁ ପଡ଼ିବ। ନାଇଁ ୟାର ଭାଙ୍ଗିଗଲାନି, କେତେବେଳେ ବି କିଏ ପଡ଼ିଯାଇପାରେ। ପଡ଼ିବ ମାନେ ଯାଇ କାଦୁରେ ପୁରା ପଶିଯିବ। କେତେ ସୁନ୍ଦର! ସେପଟେ ଲୋକମାନେ ବି ବହୁତ ଭିଡ଼। ସନ୍ଧ୍ୟା ହବ ମାନେ ବେଶୀ ଭିଡ଼ ହବ, ସମସ୍ତେ ବୁଲିବା ପାଇଁ ଆସନ୍ତି। ଏପଟେ ବି ପାଣି ଜୁଆର ମାଡ଼ି ଆସିଥିଲା ଏପଟକୁ।
ପଇସା ସାତ କରି ପକେଇବ।
ଡାହାଣୀ ସବୁ ଡାହାଣୀ ଗୋଟେ ଜାଗା।
ଆସ।
ପଡ଼ିଯିବ। ଆଇସ୍କ୍ରିମ୍କୁ ଚାହିଁ ଚାହିଁ ଯାଉନି, ପଡ଼ିଯିବ ନହେଲେ ଆଡ଼େ।
ଆମ ତୁମ ଭଳିଆ ନା ଆଇସ୍କ୍ରିମ ଚାହିଁ ଚାହିଁ ଯିବା।
ଆଇସ୍କ୍ରିମ୍ ପଡ଼ିଗଲେ ପୁଣି ଆଣି ହେବ, କିନ୍ତୁ ତମେ ପଡ଼ିଗଲେ ମୁଁ ଆଣିପାରିବିନି ଆଉ। ମୋ ମା ମୋତେ ଗୁଟିକି ପିଟିବ।
ସମୁଦ୍ର ମଝିରେ ଠିଆ ହେଇଥା ନା, ପଡ଼ିଗଲେ ଆଣିପାରିବିନି।
ସେମାନେ ଆଗେ ଆଗେ ପଳେଇ ଯାଉଛନ୍ତି। ମୁଁ ହିଁ ଦିନେ ନା ଦିନେ ଏଇଠି ପଡ଼ିମି। ସବୁବେଳେ ମୁଁ ଭିଡ଼ିଓରେ ଲାଗିନି ନା, କେତେ କଚଡ଼ ଖାଇକି ମରିଯିବି ତା ହିସାବ ନାହିଁ। ମାଲୋ, ସେମାନେ ପୁରା ପହଞ୍ଚିଗଲେନି, ମୁଁ କିନ୍ତୁ ଚାଲିଛି। ଏପଟେ ରାତି ହେଲାନି, କିନ୍ତୁ ଆମର ବୁଲିବା ସରିଗନି। ସମୁଦ୍ର ପାଖ ଏତେ ପର୍ଯ୍ୟନ୍ତ ଧରିନି, କିନ୍ତୁ ରାତି ହେଲାନି। ବଢ଼ିଆ ସୁନ୍ଦର ଲାଗୁଛି। ଏବେ ଏମିତିକା ଟାଇମ୍ରେ ଆସିବେ ପୁରା ଯିବା ପାଇଁ ଇଚ୍ଛା ହବନି। ଏ ମାଛ ଧରା ବି ଚାଲିଛି।
3, 4, 5। ସେଠି ପାଖ ନୌକାଟା ନୁହେଁ, ଏମିତି ବାନ୍ଧା ହେଇଛି।
ଏପଟେ ଛେଳି ସମସ୍ତେ ଚରୁଛନ୍ତି। ଆଜ୍ଞା, ହଁ, ଏପଟେ ଛେଳି ମାନେ ଚରୁଛନ୍ତି। ଅବଶ୍ୟ ଭଲ ଲାଗୁଛି, ଗୋଟେ ରିଲ୍ସ କରିନେ ହେନ୍ତା। ସେପଟେ କେତେ ଲୋକମାନେ ମାଛ ଧରୁଛନ୍ତି ଦେଖନ୍ତୁ। ଆଜ୍ଞା,
ଏଇ ବଡାଙ୍କ ଘର, ବଡାଙ୍କ ଘର ରହିବା।
ଆମେ ସବୁବେଳେ ଏମିତିକା ଟାଇମ୍ରେ ହିଁ ବୁଲିବା ପାଇଁ ଆସୁ।
ଏଇଟା ଦୀପା ଚାନ୍ଦନା।
ବାସ୍ ଗୋଟେ ଖାଲି ରିଲ୍ସ କରିବାର ଅଛି, ଆଉ କିଛି ମୋ ଦରକାର ନାହିଁ। ଆଉ ଧରିପାରିବିନି, ଆଉ ଧରିପାରିବିନି। ତାକୁ ହିଁ ଧର।
ସେ ମିଲୁ ମିଲୁ ଯା, ସେ ନୌକାଟା ସେଠି ବାନ୍ଧା ହେଇଛି, ସେଇଠି ପଡ଼ିବ ସବୁ।
ହଁ, ଲୋକ ତ ବୁଡ଼ିକି ପିଟିବେ।
ହଁ,
କେହି ନାହାନ୍ତି ସମୁଦ୍ର କୂଳରେ, କେବଳ ଆମର ଚାରି ଭଉଣୀ।
ଏକା ମିଲି ଫିଲି ବର୍ଷା ବୈଶାଖୀ।
ହଁ, ଏକଲା ମିଲି, ଫିଲି, ବୈଶାଖୀ, ବର୍ଷା।
ହଁ, ବର୍ଷା ବୈଶାଖୀ ବଡରୁ ସାନ କ୍ରମ କହୁଛ, ମଝିରେ ମତେ ଗଲେ ଦଉଛ କିରକ।
ତୁ ତ କୁକୁର ଛୁଆ, ମୋ କୁକୁର ଛୁଆ।
ତୁ କୁତି, ତୁ କୁତି।
ମୁଁ ବର୍ତ୍ତମାନ ରିଲ୍ସ କର।
ଏ ଉଡ଼ି ଉଡ଼ି ଉଡ଼ି।
କେତେ ସୁନ୍ଦର! ମାନେ କୁହନ୍ତୁ, ସନ୍ଧ୍ୟା ଯେତେ ଯେତେ ହଉଛି ସେତେ ସେତେ ଲୋକ ଆସୁଛନ୍ତି। ମାନେ ଲୋକ ସେଠିକି ସବୁ ମାନେ ସବୁ ଲଭର୍ସ ଆଉ ନୂଆ ନୂଆ ସବୁ ମ୍ୟାରେଜ କରିଥିବା ସବୁ ସେମାନେ ହିଁ ବୁଲିବା ପାଇଁ ଆସୁଛନ୍ତି। ଆଉ ଆମେ ତ ସିଷ୍ଟର ମସ୍ତି, ଆମେ ତ ସଣ୍ଡେ ମସ୍ତି, ଆମର ସବୁବେଳେ ସିଷ୍ଟର, ଆମେ ସବୁ ଭଉଣୀମାନେ ହିଁ ସାଥିରେ। ଯୁଆଡ଼କୁ ଯିବା ନା ଭଉଣୀମାନେ ସାଥିରେ ହିଁ ଥିବା। ଏବେ ଦେଖନ୍ତୁ, ସମୁଦ୍ର ପୁରା ପାଖରେ। ସମୁଦ୍ର ଆସୁଛି ନା ଡୋର ମାଡ଼ୁଛି। ବୈଶାଖୀ ତ ଡର ଆସୁନି। ସେପଟେ ତାଙ୍କ ତିନି ଭଉଣୀ ପ୍ଲାନ୍ ଚାଲିଛି, ରିଲ୍ସ କରିବେ, କିଏ ଗୀତ ବାଛୁଛନ୍ତି। ଗୀତ ପାଇଲ? ପୁରା ରିଲ୍ସ କରିବେ ବୋଲି ଲାଗି ପଡୁଛନ୍ତି। ଏପଟେ ନାଇଁ ମେଘ ଉଠିଲାନି, ପୁରା ଅନ୍ଧାର ହେଇଗଲାଣି ଚାରିଆଡ଼େ। ସେପଟେ ଦେଖନ୍ତୁ, ପୁରା ଯେତେ ଯେତେ ରାତି ହେଉଛି ସେତେ ସେତେ ଭିଡ଼ ଲାଗିଛି।
ଆସିବେ।
ଗୀତ ପାଇଗଲା। ଏବେ ଆମେ ଚାରି ଭଉଣୀ ଗୋଟେ ରିଲ୍ସ କରିବା। ଆସୁଛୁ ମାନେ ସିଷ୍ଟର ମସ୍ତି, ଗୋଟେ ରିଲ୍ସ ତ ହବ ନା। ନା ନା, ସମୁଦ୍ରକୁ ବାଇ ବାଇ କରିଦେଲେ ସମସ୍ତେ। ଏମାନଙ୍କୁ ଯିବା ପାଇଁ ଇଚ୍ଛା ହଉନଥିଲା, ମୋତେ ବି ଯିବା ପାଇଁ ଇଚ୍ଛା ହଉନଥିଲା, କିନ୍ତୁ ଯିବାକୁ ତ ପଡ଼ିବ ନା। ଏପଟେ ରାତି ବି ହେଇଗଲାନି। ମୋ ମା ସେପଟେ ଗାଳି ଦେବେ, ସେ ଯଦି ଜାଣିବେ ଆମେ ସମୁଦ୍ରକୁ ଆଇଛେ, ଯାଇକି କୋଉଠି କିଛି ଲାଭ ନାହିଁ, ଆଉ ସେତେବେଳେ କିଛି କହିହେବ ନା। ମୋ ମାକୁ ଖାଲି ଗାଳି ଦେବେ, ମାନେ ନ କହିକି ମାଆଙ୍କୁ। ମା ବାରମ୍ବାର ମନା କରନ୍ତି ସମୁଦ୍ର କଥା। ସେ ମା କହିବେ, ତୁମେ ଯୁଆଡ଼ୁ ଯାଉଛ ଯାଅ, କିନ୍ତୁ ସମୁଦ୍ରକୁ କେବେ ବି ଯିବନି। କିନ୍ତୁ ମାଆଙ୍କ କଥା ଆମେ କେବେ ବି ମାନେନି, ସବୁଦିନ ପଳେଇ ଆସେ ରବିବାରକୁ ସମୁଦ୍ର। ଏପଟେ ଏମାନଙ୍କୁ ତ ଆସିବା ପାଇଁ ଇଚ୍ଛା ହଉନଥିଲା, ସମୁଦ୍ର ଭିତରକୁ ପଶି ଯାଉଛନ୍ତି। ଯଦି ଭସି ନେଇଯାଅ ତାହେଲେ ମୁଁ ମୋତେ ଘର ଭିତରେ ପୁରା ମର୍ଡର କରିଦେବେ, ସମସ୍ତେ ମାରିଦେବେ। ତାପରେ ଏବେ ବୈଶାଖୀ, ଆମ ବୈଶାଖୀ ଆସିଛି ନା, ବୈଶାଖୀ ବେଳେ ଆସିଛି ପେଟ ପୂଜା ପାଇଁ। ଏବେ ଆଉ କିସ କରିବା କହ? ପେଟ ପୂଜାରେ କ'ଣ ଖାଇବ? ମୁଁ ସମ୍ମାନ ଦେଇକି ପଚାରୁଛି, ପେଟ ପୂଜାରେ କ'ଣ ଖାଇବ? କିସ ଖାଇବ ନା କ'ଣ ଖାଇବ କୁହନ୍ତୁ?
ଯାହା ବି ଆପଣ ମତେ କହିବି।
ଗୋଟେ 5 ଟଙ୍କା କୁରକୁରି ଆଉ ଗୋଟେ 5 ଟଙ୍କିଆ ବିସ୍କୁଟ। ରାଜେ
No thanks.
ଆଜି ଭଉଣୀ ଗରିବ ଲୋକ, ମୁଁ କାଠୁ ଆଣିବି କହ ତ? ମୁଁ ଦେମି କହିଛି, ତା ବୋଲି ନହେଲେ ମନା କଥା କରିନି ନା। ସେଇନ ତୁ ଏରକ କଥା କହୁଛୁ। ମୁଁ ସବୁବେଳେ ଯାହା ହଉ, ଦାମିକା ଜିନିଷ ନ ହଉ, କମ୍ ଦାମିକା ଜିନିଷ ଦିଏ, ତମେ ସେଇନ ବି ମନା କରୁଛ। ଆମ ଫିଲି ପଇସା।
ମୁଁ ଦିଏ।
ଏ ବର୍ଷା, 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 ଫିଲି କିସ ଖାଇବ? ମୁଁ ପଇସା କି କହିନି, ମୁଁ ଗୋଟେ 5 ଟଙ୍କା କୁରକୁରି ଧରିଦେମି, ଖାଇଦେଇ ଚାଲିଯିବ, ପଇସା ନା। ସେ କହୁଛି ନା। ତାମାନେ
ମୋ 5 ଟଙ୍କା
କିସ ଖାଇବ?
ମୁଁ ଖାଇମି।
5 ଟଙ୍କା ଫିଲେ ହିଁ ମୋ ଠିକ ଭଉଣୀ। ସେମାନେ ଦୁଃଖ କଥା ବୁଝୁଛି। କହିଲା ମୁଁ 5 ଟଙ୍କା କୁରକୁରି ହେଲେ ବି ଚଳିବ। ଫିଲି ମୋ ଦୁଃଖ କଥା ବୁଝେ।
ବିରିୟାନୀ ଯାହା ଖିଆ ହେଇଥାନ୍ତା ପଇସା ପତ୍ର ଦେଇଥାନ୍ତା।
ମୋ ବିରିୟାନୀ ଚାରି ଭଉଣୀ ଯଦି ଖାଇଦେବ, ମୁଁ ପୁରା ସଫା।
ସେ କଥା ନୁହେଁ, ମୁଁ ଭେଜ ହେଇଛି ନା, ମୁଁ ଆଉ ନନ ଭେଜ ନୁହେଁ, ଯେହେତୁ କେହି ବିରିୟାନୀ ଖାଇବେନି, ସବୁ ଭେଜ ଖାଇବେ।
ହଁ, ବାସ୍, ସବୁ ଭେଜ କିସ, ଖାଲି କୁରକୁରି ଗୋଟେ ଖାଇବ ଯିବ।
ନା, ବିରିୟାନୀ ମନ କର।
ଆଉ କୁରକୁରିଟା ନନ ଭେଜ।
ତମାନେ ଖାଇବ, ମୁଁ ନେଇଯିମି।
ନା।
ବର୍ଷା ନେଇ ଫିଲେ କି, କିନ୍ତୁ ଇଏ ମତେ ନେବାର ନାହିଁ।
ହେଲେ ଯିଏ ଖାଇବ ସିଏ ନିହାତି ନେବାଟା ଦରକାର ତ।
ଆଉ ହେଲା, ମୁଁ ନାଇଁ ଧମକି ଅନି ନାହିଁ, ଖାଲକେ ଜୋର ଛଡ଼ା ଜୋର ଉଠୁଛି, ନେଇପାରିବିନି।
ପରିଶ୍ରମ କର।
ହଁ, ପରିଶ୍ରମ କର।
କଷ୍ଟ କଲେ କୃଷ୍ଣ ମିଳେ।
ତୁ ଖାଲି ବସି ଖା। ନେଇଯିମି ଆକାଶ ଗୋଡ଼ିଆ ପେଲେ।
ପଡ଼ିଲେ ତୁମେ ପଡ଼ିବ, ମୁଁ ପଡ଼ିବି, ଏକା ତ ମୁଁ ପଡ଼ିବିନି ନା।
ମୁଁ ପଡ଼ିଲେ ମତେ ବାଧିବନି। ମୁଁ ମରତେ ହିଁ ଚାହୁଁଛି, କିନ୍ତୁ ମତେ ମରଣ ଛୁଇଁ ପାରୁନି। ମୁଁ କିସ କରିବି? ହେଲା, ଆଜି ପଇସା କି ଖୁଆଇମିନି କିଛି।
ହଁ।
ତତେ ଖୁଆଇମିନି କିଛି।
ଦେଖିବା, ମାର୍କେଟ ମଧ୍ୟ ଅପମାନ କରି ରଖିଦେବି ଢାକା ଜାଣିଛି।
ହେଲା, ଆଜି ଆଉ ଜୀବନରେ ମୁଁ କହିମିନି ଯେ ସଣ୍ଡେରେ ମସ୍ତି କରିବା। ମୁଁ ଆଉ କେହି ଦିନ ଆଇମିନି, ମତେ ହିଁ ବସିକି ନେଇକି ମୋର ଘର କତିରେ ରହିମି।
ଆଉ ସଣ୍ଡେରେ କିସ କରିବ?
ମୁଁ ଆଉ ଇଏ କରିବିନି, ମୋର ଘର କତିରେ ରହିମି। ମୁଁ ଆଉ ଭୁଲ କହିବିନି ଯେ ଚଲ ବୁଲତେ ଯିବା। ହେଲା, ମୋ ପଇସାରେ ଖାଇବ, କିନ୍ତୁ ମତେ ସାଇକେଲ ମୁଁ ବସିକି ନେଇମି। ଫୁଟେଜରେ ଖାଲି ଅଳ୍ପ ବାଟ ବସିକି ଚାଲିଲା, ତାପରେ ମତେ ଧରିଦେଲେ ସାଇକେଲ, ଗଲେ ତମେ ହିଁ ଚଲା। ବର୍ତ୍ତମାନ ନୂଆ ଗାଁ ହାଟରେ ପହଞ୍ଚି ଯାଇଛେ। ମାନେ ପ୍ଲାନ୍ କରୁଛନ୍ତି କେତେ ଟଙ୍କା ନାଖାର ଗୁପଚୁପ ଖାଇବେ, ମାନେ 10 10 ଟଙ୍କାର ଗୁପଚୁପ ଖାଇବେ, ବେଶୀ ଖାଇବେନି। ବେଶୀ ଖାଇଲେ ମୋ ପକେଟ୍ ଫାଙ୍କା ହେଇଯିବ।
ପଇସା ତ ମୋ ହାତରେ।
ପଇସା ତ ହାତରେ ମାଡ଼ ଦେମି ମୁଁ ମୋ ହାତରେ। ହେଲା ବୈଶାଖୀ, ଆଉ କେତେ ଟଙ୍କାର ଖାବୁ? କେତେ ଟଙ୍କାର ଖାଇବୁ? ହଁ ବର୍ଷା, ହଉ ହଉ, ଖାଅ
କାହିଁକି ତ।
ଖାଅ, କିଛି କଥା ନାହିଁ। ତାପରେ ଗୋଟେ ନା କୁରକୁରି ଖାଇଦେବ, ଚାଲିଯିବ, ଆଉ ବେଶୀ କିଛି ଖାଇବେନି।
ଖାଇବ ନେଇଯିବା କି?
ସେଇଠି ନୂଆ ଗାଁରେ ଏଇ ଗୁପଚୁପଟା ଅବଶ୍ୟ ଭଲ ଦିଏ, ସେଥିପାଇଁ ଆମେ ସବୁବେଳେ ଏଇଠିକି ହିଁ ଆସେ। ବର୍ତ୍ତମାନ ଡାହାଣୀ ତିନିଟା ଠିଆ ହେଇଛନ୍ତି। ବର୍ଷା ଆଖି ମିଚା ପକଉନି। ସେ ଏବେ ଠିଆରେ ଠିଆରେ ଗୁପଚୁପର ନେଇ ପଶିଗଲାନି। ଏଇ ଡାହାଣିକି ଆଗେ ଦେଇଦିଅ ତ, ଖାଇବେ ବୋଲି କହୁଛନ୍ତି। ଚାହାନ୍ତ ଲୋକକୁ ବାଢ଼ିବା ପାଇଁ ଦଉନାହାନ୍ତି। ଖିଲିବେ ତଳକୁ ଟିକେ ଯା, ଯାଇକି ରହିଛି ଗଲେ ଗୁପଚୁପ। ସେପଟେ ଚାଟ୍, ସେପଟେ ମକା, ଆଉ ଖାଲି ଦେଖି ନେଇକି ମନ ବୁଝିନି। ହେଲା, ଗୁପଚୁପ ଖାଇଦିଅ ଆଉ ଦେଖି ନେଇକି ମନ ବୁଝିଦିଅ। ଆଗତୁରା ନେଇ ଠୁଙ୍ଗା ଧରି ପକେଇଲେନି। ଆସିକି ଅଧଘଣ୍ଟା ହେଲା ଠିଆ ହେଇଛନ୍ତି, ଖାଲି ଖାବେ। ମୁଁ କିନ୍ତୁ ଖାବିନି। ଯିମି କି ରହୁଛୁ? ଧୀରେ ଧୀରେ ଖାଅ। ହେଲା, ଆଜି ଏତିକି ସଫା କରିଦେ। ଏମିତି ଯଦି କୁହାହବ ଏତିକି ସଫା କରିଦେ, ତାହେଲେ ସଫା କରିଦେ। ୟାର କି ଲଙ୍କା ଦିଏ, ଯେତେ ଲଙ୍କା ଦେନେ ଇଏ ଖାଇଦେବ। ତୁ ପଇସା ଲଙ୍କା ଖାବୁ।
ଏତେଟା ଲଙ୍କା ଦରକାର। ରାଗ
ଏଇନା ଫୁଟେଜରେ ତ ଖାଉଥିଲ, ଖାଉନୁ। ଫୁଟେଜରେ କହିଲେ ରାଗ ଖାବେ, ଏବେ ରାଗ ଖାଇପାରୁନାହାନ୍ତି।
ହଁ, ଏଇ ଏକଲାଟା ସାରିଦବ ତାକୁ।
ସମସ୍ତେ ଦେଖନ୍ତୁ କେରକ ହଉଛନ୍ତି। ଚିନି ଆଣ, ଚିନି ଖାଇଦିଅ, ମିଠା ନହେଲେ ଖାଇଦିଅ। ଫୁଟେଜରେ କହିଲେ ରାଗ ଖାବେ ଦେଇକି, ଏବେ ଠିକ ଅଛି। ବୈଶାଖୀ ବର୍ଷ ନାଇଁ କାନ୍ଦିଗଲେନି। ଖାଇଛନ୍ତି ମତେ ଥରେ ଭଉଣୀ ଟିକେ ଦୟା ଥାନ୍ତା, ଥରେ ହେଲେ ଡାକିଦିଅନ୍ତ, କେହି ଦଉନାହାନ୍ତି।
ପତା ପକେଇ ଦଉଛୁ ନା ଏକ ଫୁଲ କରିବା ଚାହିଁକି ଅଛୁ।
ମାନେ ଖାଇଲ, ମୁଁ ଖାଇଲି।
ଓହୋ, ସମସ୍ତେ ବେଶୀ ଖାନି ଟିକେ ଡିଷ୍ଟର୍ବାନ୍ସ ହେଲା ଦେନେ ପରପର ଏକା ଭରି ଦଉଛୁ, ଏକଲାଟେ ଖାଉଛୁ ନା।
ମୁଁ ଏକାଣିଆ ଖାବି, ତୁମକୁ ଜଡ଼ାପଡ଼ା ଲାଗିବନି।
ଡାହାଣୀ ଏଇ ଖାଇଯାଉ ଗିଳିଛନ୍ତି ଯେ।
ମୁହଁକୁ ବି ଚାହୁଁନାହାନ୍ତି ଥରେ, ଦରକାର ନାହିଁ।
ଏଇ ତୁ ମାସେ ରହିବୁ ନା? ତୋର ଏକା ରିଆଡମିସନ୍ ବାହାରିଲେ ତତେ ଯିବ ଆଉ।
No thanks. High, ଖାଇବ। ଆମ ସମସ୍ତଙ୍କୁ ଭୁଲ କରିଥିଲେ, ନିଜଟା ମାନେ ମୁହଁକୁ ଚାହୁଁନା, ଖାଇଚାଲିବ। ଦିଦି, ଚାହୁଁନି, ଚାହୁଁନି, ଆଉ ଚାହୁଁନି। ହାଇ, ଆମକୁ 20 ଟଙ୍କା କହିକି ତୁମେ ନିଜେ 50 ଟଙ୍କା ଖଣ୍ଡେ ଖାଅ। ନା, କେତେ ସାଜ ଘଣ୍ଟେ ହେଲା ନିଜେ ଖାଉଛ, ଆମକୁ ଖାଇବା ବେଳକୁ କହୁଥିବ ପା। ପାଟି ନୁହେଁ ତ ସେଇଟା, ଆଉ କିସ?
ବର୍ତ୍ତମାନ ଘରେ ପହଞ୍ଚିଗଲେ। ବୈଶାଖୀ ଆଗ ପାଣି ପିଇବ ଗଲା। ଅଳ୍ପ ବାଟ ମୋତେ ବସିକି ନେଲା, ତାକୁ ଆଗେ ଶୋଷ ଲାଗିଗଲା।
ଅଳ୍ପ ବାଟ।
ଆଉ ମୁଁ ସେଇଥିପାଇଁ କହିଛି।
ସମ୍ପୂର୍ଣ୍ଣ ନାହିଁ, ଖାଇବା ବେଳେ ବି କହିଥାନ୍ତ ସମ୍ପୂର୍ଣ୍ଣ।
ମାନେ ଆପଣମାନେ ସମସ୍ତେ କମେଣ୍ଟରେ ସବୁବେଳେ କୁହନ୍ତି, ଆଜି ସଣ୍ଡେ ମସ୍ତି ହେବନି କି ସଣ୍ଡେ ମସ୍ତି ହେବନି। ଏଇଟା ହେଉଛି ଲାଷ୍ଟ। ଆପଣମାନେ ସଣ୍ଡେ ମସ୍ତି ଏଇଟା ଲାଷ୍ଟ ଦେଖନ୍ତୁ। ମୁଁ ଆଉ କଦାପି ସେ ଭୁଲ କରିବିନି। ଏମିତିକାକୁ ନେଇକି ମୁଁ କେବେ ବି ଯିବିନି। ସେମାନେ ଡାକିଲେ ବି ମୁଁ ଯିବିନି। ମାନେ ଆଜି ଯେହେତୁ ମୋତେ କରିଛନ୍ତି, ମାନେ ସାଇକେଲ ଫୁଲ୍ ବସିକି ନେଇଛନ୍ତି। ମୁଁ ନେଇପାରେନି ସାଇକେଲ, ମୋତେ ନେଇଛନ୍ତି। ମୋ କତିରୁ ଖାଇବେ ସବୁ, କିନ୍ତୁ ଲାଷ୍ଟ ମୋତେ ମୁଁ ହିଁ ବସିକି ନେଇଯିବି। ମୁଁ ସେଥିପାଇଁ କହିଛି, ଆଉ ଜୀବନରେ ମୁଁ ଆଉ ସଣ୍ଡେ ମସ୍ତି ମୋ ଦରକାର ନାହିଁ। ମୋ ଘର ପାଖରେ ରହିଲେ ହିଁ ମୋତେ ବେଟର ଲାଗିବ।
ସଣ୍ଡେ ମସ୍ତି ନାହିଁ ତ ମଣ୍ଡେ ମସ୍ତି, ନହେଲେ ଟ୍ୟୁସଡେ ମସ୍ତି, ଏଇଟା।
ମୋଟେ ତ ନା, ମୋଟେ ମୁଁ ଯିବାର ହିଁ ନାହିଁ। ତମେ ଯେତେ ଯାହା କରୁଛ କର। କି ଭଗବାନ!
ହିଲିଗଲା।
ହିଲିକି କାଠି ଛାଡ଼ି ଦେଇଗଲୁ। ମାନେ ଏତେ ଗରମରେ, ଏତେ ଖରାରେ ସମୁଦ୍ର ଧରିଥିଲେ ମୋ ମା ତ ଯାହା ଗାଳିବେ ଆଜି। ହେ ପ୍ରଭୁ, ମାରିଦେବେ ଆଜି ଆମକୁ। ହଁ, ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଆଗେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ମୋଟେ ଭୁଲିବେନି। ଆପଣଙ୍କ ସହ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।